Friends, welcome to Lily's Garden. Friends, ଆଜି ଆସନ୍ତୁ ଦେଖିବା ମୁଁ ମୋ ବଗିଚାରେ କ'ଣ ସବୁ କାମ କରିବାକୁ ଯାଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ଗୋଟିଏ ପ୍ଲାଷ୍ଟିକର ପଟ୍ଟେ, ଜାଲି ପଟ୍ଟେ। ତାକୁ ମୁଁ ଏମିତି ପଲିଥିନ୍ ଦ୍ୱାରା ଆବୃତ କରିଦେଇଛି। ଏମିତି ପଲିଥିନ୍ ଦ୍ୱାରା ଆବୃତ କରିଦେଇଛି। କରିନେଇ ସେଥିରେ ମାଟି ପ୍ରସ୍ତୁତ କରିବି। ମାଟି ପ୍ରସ୍ତୁତ କରି ତାକୁ ମୁଁ ମଞ୍ଜି ବୁଣିବି। ଅନଲାଇନରେ ମୁଁ ମଞ୍ଜି ମଗେଇଛି, ସେଇ ମଞ୍ଜିକି ବୁଣିବି। ଏମିତି ଗୋଟିଏ ପଲିଥିନ୍ ନେବେ। ଆପଣଙ୍କର ଏମିତି ଯଦି ମେଡ଼ିସିନ ଫେଡ଼ିସିନ ଆସୁଥିବ, କାଗଜ ପେଟି, ଆପଣ ଆକୁ ମଧ୍ୟ ମଞ୍ଜି ବୁଣିବା ପାଇଁ ବ୍ୟବହାର କରିପାରିବେ। ଦେଖନ୍ତୁ, ଏ ଚାରିକଣିଆ ହେଇଛି ଭଲ। ୟାକୁ ପଲିଥିନ୍ଟିକୁ ଆମେ ଏମିତି ଟିକେ ଟିକେ କଟ୍ ଦେଇଦେବା, ନହେଲେ ପାଣି ସୁକ୍ କରିବନି। ଏମିତି କରିସାରି ଆମେ ପଲିଥିନ୍ଟିକୁ ଏମିତି କାଟି ନେବା। ପଲିଥିନ୍ଟିକୁ ଏମିତି କାଟି ନେବା। କାଟି ନେଇ ଆମେ ଏମିତି ପଲିଥିନ୍ଟିକୁ ଧରି ଏଠି ଗୋଟିଏ କଣା, ମଝିରେ ଗୋଟିଏ କଣା କରିଦେବା। ସେଇ କଣା ସାହାଯ୍ୟରେ ଆମେ ପଲିଥିନ୍ଟିକୁ ଏମିତି ଏପଟୁ ଭିତର ପଟକୁ ବାହାର ପଟକୁ ଏମିତି ଭରି କରିଦେଇ ଆଡ଼େଇବା। ଦେଖନ୍ତୁ, ଏମିତି କଇଁଚି ସାହାଯ୍ୟରେ ଭରି କରି ଆଡ଼େଇବା। ଏମିତି ଭର୍ତ୍ତି କରି ବାହାର ପଟକୁ ବାହାର କରିନେବା। ଏମିତି ବାହାର କରିନେବା। ଏପଟେ ଭିଡ଼ିଦେବା। ଏପଟେ ଯେଉଁ ଅଂଶ ରହିଲା ତାକୁ ଆମେ ଏମିତି ମଝିରୁ କଟ୍ କରିନେବା। ଏ ପଲିଥିନ୍ଟା ଏମିତି ତା ସେଇ ପଛଟାକୁ ଏମିତି କାଟି ନେବା। କଇଁଚି ସାହାଯ୍ୟରେ। କେତେ ଗାର୍ଡ଼େନିଂ କଲେ କେତେ ପଟ୍ ବ୍ୟବହାର ହେଉଛି, କେଉଁଠୁ କେତେ ପଟ୍ ଆସିବ। ତେଣୁ ମଞ୍ଜି ତ ଅଳ୍ପ ଦିନ ପରେ ବାହାରି ପଡ଼ିବ, ତାକୁ ରିପୋର୍ଟିଂ କରିଦେବା। ତେଣୁ ଏମିତି ଆମେ ଏମିତି ଡବା ପ୍ରସ୍ତୁତ କରିପାରିବା। ଫଳରେ ଏଇଟା ବର୍ଷାରେ ଆଉ ଓଦା ହେବ ନାହିଁ, ଆଉ ମଞ୍ଜି ଭଲ ଏଥିରେ ତାପରେ ଗ୍ରୋ କରିବ। ଦେଖନ୍ତୁ, ଏମିତି ରହିଲା, ଏମିତି ରହିଲା। ଆ ଭିତରେ ଆମେ ଏବେ ମାଟି ପ୍ରସ୍ତୁତ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଥିରେ ମୁଁ କିଛି ଭର୍ମି କମ୍ପୋଷ୍ଟ ନେଇଛି, ଆଉ କିଛି କୋକୋପିଟ୍ ନେଇଛି, ଆଉ କିଛି ଗାର୍ଡ଼େନ୍ ସଏଲ୍ ମଧ୍ୟ ଏଠି ଆଡ଼୍ କରୁଛି। ଏଠି କିଛି ଗାର୍ଡ଼େନ୍ ସଏଲ୍, ସେଥିରେ ସ୍ୟାଣ୍ଡ ମିଶିଛି, ରିଭର ସ୍ୟାଣ୍ଡ, ତାକୁ ଆଡ଼୍ କରୁଛି। ଏମିତି ଆଡ଼୍ କରିନେଲି। ଦେଖନ୍ତୁ, ଏମିତି ଆଡ଼୍ କରିନେଲି। ଏମିତି ଆଡ଼୍ କରିବା ସମୟରେ ଫ୍ରେଣ୍ଡସ୍, ଆମେ ଗଛ ଆମ ସିମ୍ ଗଛ, ଚାରା ଗଛ ବଢ଼ିବା ପାଇଁ ଏମିତି କିଛି 5-7ଟି DAP ଏମିତି ମିଶାଇ ଦେବେ। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି DAPର ଦାନା ମିଶାଇ ଦେବେ। ଏମିତି ମିଶାଇ ଦେଇ ଆମେ ଏମିତି ଏଠି ଏ ପଟରେ ମଞ୍ଜି ବୁଣିବା ପାଇଁ ଭରି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ମଞ୍ଜି ବୁଣିବା ପାଇଁ ଭରି ନେବା। ଏଥିରେ ମଧ୍ୟ ମଞ୍ଜି ବୁଣିବା ପାଇଁ ଏମିତି ଭରି ନେବା। ଏମିତି ଭରିଦେଲି। ତାକୁ ଏମିତି ଟିକେ ଟିକେ ଚପେଇ ଦେବା, ଚପେଇ ଦେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ମୁଁ କି ମଞ୍ଜି ମଗେଇଛି। ମୁଁ ଅନଲାଇନରେ ଇଏ ଗୋଟିଏ ଫୁଲ, ନିମେ ସାଇଡ଼୍ର ଫୁଲ ମଞ୍ଜି ମଗେଇଛି। ଏ ଦେଖନ୍ତୁ, ଏ ହେଉଛି ନିମେ ସାଇଡ଼୍ ଫୁଲର ମଞ୍ଜି। ୟାକୁ ଏମିତି ହାତକୁ କାଢ଼ି ନେବା। କାଢ଼ି ନେଇ ଏମିତି ଗୋଟେ ସାଇଡ଼୍ରେ ଏମିତି ବୁଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଆଉ ଗୋଟିଏ ଇଏ ହେଉଛି ହୋଲି ହୋକ୍ର ମଞ୍ଜି। ଦେଖନ୍ତୁ ଫ୍ରେଣ୍ଡସ୍, ଏ ହୋଲି ହୋକ୍ର ମଞ୍ଜି କେମିତି ଅନଲାଇନରେ ମୁଁ ମଗେଇଥିଲି। ଆକୁ ମଧ୍ୟ ଏମିତି ଆଉ ଗୋଟେ ସାଇଡ଼୍ରେ ଏମିତି ବୁଣି ନେବା। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ବୁଣି ନେବା। ଏମିତି ହୋଲି ହୁକ୍ର ମଞ୍ଜିକି ଏମିତି ବୁଣି ନେବା। ତାପରେ ଦେଖନ୍ତୁ ଫ୍ରେଣ୍ଡସ୍, ଇଏ ମୁଁ ମଗେଇଥିଲି ଡାହାଲିଆର ମଞ୍ଜି। ଡାହାଲିଆ ମଞ୍ଜିକି ମଧ୍ୟ ଆମେ ଏମିତି କାଢ଼ି ଏଇଟା ଏମିତି ବୁଣି ନେବା। ଦେଖନ୍ତୁ, ବୁଣି ନେଲି। ଏମିତି ବୁଣି ନେବା। ଏମିତି ବୁଣି ନେଲା ପରେ ଆମେ ପୁଣି ଏମିତି ବୁଣି ନେଲି। ବୁଣି ନେଲା ପରେ ଆମେ ମାଟିକୁ ପୁଣି ତା ଉପରେ ହାଫ୍ ଇଞ୍ଚ ଘୋଡ଼େଇ ଦେବା। ଏ ମିକ୍ସିଂ ମାଟିକି ଆମେ ତା ଉପରେ ହାଫ୍ ଇଞ୍ଚ ଘୋଡ଼େଇ ଦେବା। ଏମିତି ଘୋଡ଼େଇ ଦେବା। ଘୋଡ଼େଇ ସାରି ଏମିତି ହାଲକାରେ ଟିକେ ହାତରେ ଏମିତି ଚାପ ଦେଇଦେବା, ଯାହାଫଳରେ ଆମେ ପାଣି ଦେଲେ ଆଉ ମାଟିଟା ଉପରକୁ ଉଠିବନି। ଦେଖନ୍ତୁ ଫ୍ରେଣ୍ଡସ୍, ଏମିତି ଦେଇସାରି ଆମେ ତାକୁ କ'ଣ କରିବା ନା, ଏମିତି ଝରା ସାହାଯ୍ୟରେ ପାଣି ଟିକେ ଦେଇଦେବା। ଏମିତି ଝରା ସାହାଯ୍ୟରେ ପାଣି ଟିକେ ଦେଇଦେବା। ଦେଇସାରି ଆମେ ତାକୁ ତା ଉପରେ ଏମିତି ପଲିଥିନ୍କି କଭର କରିଦେବା। ଏମିତି ତାପରେ ଆଉ ଗୋଟେ ଗୋଟେ ପଲିଥିନ୍ ଏମିତି କଭର କରି ରବରରେ ବାନ୍ଧିକି ତାକୁ ଏମିତି ଗୋଟିଏ ଛାୟା ଜାଗାରେ ରଖିବା, ଯେଉଁଠିକି କିଛି ସକାଳର ଘଣ୍ଟେ 2 ଘଣ୍ଟା ଖରା ପଡ଼ୁଥିବ। ସେମି ସେଡ଼୍ ଏରିଆରେ ରଖିବା। ଦେଖିବେ 4-5 ଦିନ ପରେ ସେ ଜରି ଖୋଲିକି ଦେଖିଲା ଆଡ଼ୁ ସେ ନିଶ୍ଚୟ ଗଛ ହୋଇଯାଇଥିବ। ତାକୁ ଆମେ ତାପରେ ରିପୋର୍ଟିଂ କରିବା। ରହୁଛି ଫ୍ରେଣ୍ଡସ୍, ଏହିପରି ଆମେ ମଞ୍ଜି ଲଗେଇବା ଶୀତ ଦିନ ପାଇଁ।